ଭାରତର କୋଣ ଅନୁକୋଣରୁ ଚିହ୍ନଟ ହେଲେ ପ୍ରତିଭା। ଇଣ୍ଡିଆନ ଗ୍ଲୋରି ଆୱାର୍ଡ ଦ୍ୱାରା ସମ୍ମାନିତ ହେଲେ ରାଜ୍ୟର 30 ଜଣ ପ୍ରତିଭା। ଅନୁଷ୍ଠିତ ହେଲା ଇଣ୍ଡିଆନ ଗ୍ଲୋରି ଆୱାର୍ଡ 2021 କାର୍ଯ୍ୟକ୍ରମ। ଇଣ୍ଡିଆନ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ ଆନୁକୂଲ୍ୟରେ ପୁରୀ ସ୍ଥିତ ହୋଟେଲ ବିଜୟାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ଅର୍ଜୁନ ପୁରସ୍କାର ବିଜେତା ବିନତୀ ମହାପାତ୍ର, ଉତ୍କଳ ମେଲ୍ ସମ୍ପାଦକ ପୀତବାସ ମିଶ୍ର ଏବଂ ଜାତୀୟ ଧାବିକା ଦୂତିଚାନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଜଗନ୍ନାଥ ଧାମ ସବୁ ଆସିଛନ୍ତି। ସାରା ଭାରତବର୍ଷରୁ ବିଭିନ୍ନ ପ୍ରତିଭାର କଳାକାରମାନେ ଆସିଛନ୍ତି। ଏଇଟା ଗୋଟେ ଖୁସି ବାସିର କଥା ଏବଂ ଯୋଗ୍ୟତା ଯାହାର ଥିବ, ସେ ନିଶ୍ଚିତ ପୁରସ୍କାର ପାଇବ। ଭଗବାନ କୋଉଠି ନା କୋଉଠି ପାଠ ସାଙ୍ଗରେ ସାଠ ବି ଟିକେ ଦେଇକି ଛାଡ଼ିଛନ୍ତି। ବିଭିନ୍ନ କ୍ଷେତ୍ରରେ ସବୁ ଯୋଗ୍ୟତା ହାସଲ କରିଛନ୍ତି। ପ୍ରତିଭା ତ ସମସ୍ତଙ୍କ ପାଖରେ ଅଛି, କିଛି ନା କିଛି ପ୍ରତିଭା ସମସ୍ତଙ୍କ ପାଖରେ ଅଛି। ଆଉ ସେ ପ୍ରତିଭା ଦେଖେଇବା ଗୋଟେ ମଞ୍ଚ ଦରକାର। ଇଏ ତ ଗୋଟେ ମଞ୍ଚ। ଏଇ ମଞ୍ଚରେ ସମସ୍ତେ ପ୍ରତିଭା ଦେଖେଇଲେ, ତାକୁ ଆୱାର୍ଡ଼ ନେଲେ। ଆଉ ଯେହେତୁ ଜଗନ୍ନାଥ ଧାମରେ ଏ କାର୍ଯ୍ୟକ୍ରମ ହେଉଛି ଦୀର୍ଘ ବର୍ଷ ହେଲା, ସେଥିପାଇଁ ମୁଁ ଜଗନ୍ନାଥ ଧାମରେ ପୁରୀବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛି। ସମସ୍ତଙ୍କର ଭଲ ହଉ, ବର୍ଷ ଭଲରେ ଭଲରେ କଟୁ, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ପୁରୀର ଏଇଠାରେ ଯେଉଁ ବେଳାଭୂମିରେ ଆଜି ଆସିକିନା ସମସ୍ତେ ଏକତ୍ରିତ ହୋଇଛୁ ଇଣ୍ଡିଆନ ଗ୍ଲୋରି ଆୱାର୍ଡ 2021କୁ ସମ୍ବୋଧିତ କରିବା ପାଇଁ। ଏଇଥିରେ ସମ୍ପୂର୍ଣ୍ଣ ଭାରତବର୍ଷର କୋଣ ଅନୁକୋଣରୁ ଆମେ ଚେଷ୍ଟା କରୁଥିଲୁ, କେବଳ ରୂପରେ ନୁହେଁ, ଗୁଣରେ ବି ଯେଉଁମାନେ କିଛି ଜୀବନରେ କିଛି ଗୋଟେ ପାଇଛନ୍ତି, ଯେଉଁମାନେ ନିଜର ଲକ୍ଷ୍ୟ ହାସିଲ କରିଛନ୍ତି, ସେମାନଙ୍କ ମଧ୍ୟରୁ ଚଏସ୍ କରିକିନା ଆମେ 30 ଜଣଙ୍କୁ ସର୍ବମୋଟ ଆଜି ଏଠାରେ ସମ୍ମାନିତ କରିଛୁ। ଆଉ ଏହି ପ୍ରୋଗ୍ରାମ ମାଧ୍ୟମରେ ମୁଁ ଆପଣମାନଙ୍କ ଓମକାର ଟିଭି ମାଧ୍ୟମରେ ଜଣାଇବା ପାଇଁ ଚାହିଁବି କି ଆମେ କୋଭିଡ଼ର ସମସ୍ତ ପ୍ରୋଟୋକଲକୁ ଆମେ ମାନିଥିଲୁ।
ଆୱାର୍ଡ଼ ସମ୍ମାନିତ କଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଏଭଳି ଗୋଟେ ଅନୁଷ୍ଠାନ ସହିତ ମୁଁ ଆଜି ଜଡ଼ିତ ଅଛି ଆଉ ଅନେକ ବଡ଼ ସଫଳ ବ୍ୟକ୍ତିଙ୍କ ପାଖକୁ ମଧ୍ୟ ଆସିଲି। ତାଙ୍କ ସହିତ କଥାବାର୍ତ୍ତା ବି ହେଲି, ତ ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବେ ଆଶା କରିବି ଏଇଭଳି ପ୍ରୋଗ୍ରାମ ଜାରି ରହୁ, ଆଗକୁ ଆହୁରି ଅନେକ ଭଲ ଭଲ ବ୍ୟକ୍ତିଙ୍କୁ ଡାକି ସମ୍ମାନିତ କରନ୍ତୁ।
ଯେତେବେଳେ ମୁଁ ମିଡ଼ିଆ ଲାଇନ୍ରେ ଆସିଲି, ଗ୍ରାସ୍ ରୁଟ୍ରୁ ଗରିବ ଲୋକଙ୍କ ପାଖରେ ପହଞ୍ଚି, ମୁଁ ଲୋକଙ୍କ ପାଖରେ ପହଞ୍ଚି କାମ କରିବା ଚେଷ୍ଟା କଲି। ପୁଣି ଦୁଇଟି ଆୱାର୍ଡ଼ ପାଇସାରିଛି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲି, ମୁଁ ବହୁତ ଖୁସି ଅଛି।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ, ଆଧୁନିକ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଭାରତର ଅନୁକୋଣରୁ କୋଲକାତା, ମହାରାଷ୍ଟ୍ର, ତେଲେଙ୍ଗାନା, ଦିଲ୍ଲୀ, ରାୟପୁର ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 30 ଜଣ ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି, ମାନପତ୍ର, ଉତ୍ତରୀୟ ଏବଂ ମୁକୁଟ ପ୍ରଦାନ ସହ ପୁରସ୍କୃତ କରି ସମ୍ମାନିତ କରାଯାଇଥିଲା। ତେବେ ଅନୁଷ୍ଠାନ ପ୍ରତିଷ୍ଠାତା ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ପଣ୍ଡା ଏବଂ ସହକାରୀ ନିର୍ଦ୍ଦେଶକ ରଶ୍ମିତା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।